ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଏଇଠି ଜୈବିକ ଉପାୟରେ ଚାଷ କାମ ଚାଲିଛି। ଦେଖନ୍ତୁ, ଆମର ଏଇଠି ଏଇ ଯେଉଁ ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ନମସ୍କାର।
ନମସ୍କାର। ମୋ ପାଖକୁ କାହିଁ ମୋବାଇଲ ଆଣୁଛ?
ହଁ, କହୁନାହାନ୍ତି, କହୁନାହାନ୍ତି, କ'ଣ କେମିତି କ'ଣ ଏଇ ଯେଉଁ ବୁଣା ହେଉଛି, କ'ଣ ବୁଣା ହେଉଛି ଆଜ୍ଞା?
ଏଇଟା ଖତ ବୁଣା ହେଇଛି।
ଏଥିରେ ୟା ଦ୍ୱାରା କ'ଣ ହେବ?
ୟା ଦେହରେ ଯୋଉ ଜୈବ ଖତ।
ଜୈବ ଖତ।
ଏଥିରେ ହେଲା ପାଳଙ୍ଗ ମଞ୍ଜି ଆଉ
ମୂଳା ମଞ୍ଜି।
ଆମ ମୋବାଇଲ ଘରେ ଅଛି। ଆଉ କଖାରୁ, ମୂଳା ଆଉ ଝୁଡ଼ଙ୍ଗ ଛୁଇଁ ଆଉ ଧଣିଆ ପତ୍ର ଆଉ ହେଲା ଆଉ କଣ?
ଏଇଟା ଯୋଉ ଏଥିରେ କ'ଣ ସାର ପଡ଼ିବନି? ବିନା ସାରରେ?
ଶାଗ, କଳମ୍ବ ଶାଗ।
ଏଥିରେ ବିନା ସାର ପଡ଼ିବ ନା ସାର ବିନା ସାରରେ ପଡ଼ିବ?
ରାସାୟନିକ ସାର ଫାର କିଛି ପଡ଼ିବନି ଏଥିରେ, ଜୈବିକ ସାର, ଜୈବିକ ଖତ ପଡ଼ିବ।
ଖତ ପଡ଼ିବ। ଏଥିରେ କ'ଣ କ'ଣ ବୁଣିବେ, କ'ଣ ପକେଇବେ?
ହେଇବା ଖତ ତିଆରି ହେଇଛି।
କ'ଣ ମଞ୍ଜି? ନା ନାଇଁ, କ'ଣ ମଞ୍ଜି କ'ଣ ପକେଇବେ ଏଥିରେ?
ମଞ୍ଜି ହେଲା ପାଳଙ୍ଗ ମଞ୍ଜି ଆଉ ଦେଖୁନାହାନ୍ତି କିଛି।
ସେଇଠି ଚାଲୁନାହାନ୍ତି, ସେ ମଞ୍ଜି କ'ଣ କ'ଣ ଦେଖେଇଦେବେ। ଆମ ଦର୍ଶକ ବନ୍ଧୁ ଦେଖିବେ।
ଖାଇବାଟା ଟିକେ ଲେଟ୍ରେ ହେଲା ତ।
ଦେଖନ୍ତୁ।
ଏଇ ଆମ ମ୍ୟାଡ଼ାମ ବସିଛନ୍ତି ବା, ଆସିଛି ଚେକଅପ୍ କରିବା ପାଇଁ। ହେ ଦେଖ, ଦେଖ, ହେ ଦେଖ, ହେ ଦେଖ, ହେ ଦେଖ। ତ ମୁହଁ ପାଖକୁ କାହିଁ ମୋବାଇଲ ଆଣୁଛ? ସେଇଠି ରହୁନ।
ହଁ, କହୁନାହାନ୍ତି କୋଉଟା?
ଏଟା ହେଉଛି ପାଳଙ୍ଗ, ଏଟା ହେଉଛି ଧନିଆ, ଏଟା ହେଉଛି କଖାରୁ, ଏଟା ହେଉଛି ପାଳଙ୍ଗ, ଏ ସରି, ଖଟା ପାଳଙ୍ଗ, ଏଟା ହେଉଛି ମୂଳା, ଏଟା ହେଉଛି କ'ଣ କୁହନ୍ତି ତାକୁ, ଝୁଡ଼ଙ୍ଗ ଛୁଇଁ, ଏଟା ହେଉଛି ଆମର କାକୁଡ଼ି। ଓକେ।
ଏଥିରେ ପଡ଼ିବ ନାଇଁ?
ହଁ।
ଏ ଯେଉଁ କାମ କରୁଛନ୍ତି ଇଏ କିଏ ଆପଣ?
ଇଏ ମୋ ଭାଇ ବା, ଆମ କାମରେ ସବୁବେଳେ ହେଲ୍ପ କରେ।
ଏ ଯେଉଁ ବୁଣୁଛନ୍ତି ଖତ ନାଇଁ?
ହଁ, ଆମେ ପାରୁନୁ ତ, କୋଦାଳ ଫୋଦାଳ ହାଣିବାକୁ ପାରୁନୁ ତ, ମୋ ହାର୍ଟ ପେସେଣ୍ଟ ତ, ସେଥିପାଇଁ ଭାଇକୁ ସାହାଯ୍ୟ ମାଗେ।
ଦେଖନ୍ତୁ କେଉଁ ପ୍ରକାର କରୁଛନ୍ତି। ଆପଣମାନେ ବି ଏଇ ପ୍ରକାର କରନ୍ତୁ। ଏଥିରେ ଯେଉଁ ବିନା ସାରରେ କଲେ ଆପଣଙ୍କ ଦେହ ମଧ୍ୟ ଠିକ୍ ରହିବ, ଦେହ ହାତ ସବୁ ଭଲ ରହିବ।
ରହୁଛି ବା ସେ ବିନା ସାରରେ ଖାଇ ଖାଇକିନା, ରାସାୟନିକ ସାର ଖାଇକିନା ତ ଦେହ ଖରାପ ହେଉଛି ସବୁବେଳେ ନା। ତେଣୁ ରାସାୟନିକ ସାର ବନ୍ଦ କରି ଜୈବିକ ଖତ ଖାଇଲା ବେଳକୁ, ଖତ ଖାଇଲା ବେଳକୁ ଦେହଟା ଠିକ୍ ଠାକ୍।
ରହୁଛୁ, ଜୟ ଜଗନ୍ନାଥ।